Hello guys, welcome back to my channel. ମୁଁ ତୁମ ଲିରିକାଲ ଲଭର। କେମିତି ଅଛନ୍ତି ମାଇ ୟୁଟ୍ୟୁବ୍ ଫ୍ୟାମିଲି? ଆଶା କରୁଛି ଭଲରେ ଥିବ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ଭିଡ଼ିଓ କିଛି ଟ୍ରାଭେଲିଂ ଭିଡ଼ିଓ ହେବାକୁ ଯାଉଛି, କାହିଁକି ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ ବୁଲିବା ପାଇଁ। ତ ମୁଁ ଆମ ଭାଇ ସିପନ ଭାଇଙ୍କ ସହିତ ଯିବି। ତାଙ୍କ ସହିତ ତୁମେ କେବେ ଦେଖିନଥିବ ତାଙ୍କୁ ବ୍ଲଗ୍ରେ, ତ ଆଜି ଦେଖିବ। ତ ଲେଟ୍ ନ କରିକି ଯିବା। ତ ଯଦି ଚ୍ୟାନେଲ୍ ନୂଆ ଅଛି ବୋଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ କମେଣ୍ଟ କର।
ଯୁଗାଡ଼ ଆମ ସିପନ ଭାଇ ଯୁଗାଡ଼ କରୁଛି ଏବେ। ତବେ ଆମେ ବାହାରିବୁ। ତାହେଲେ କ'ଣ ଭାଇ, ହଉନି କି? ସରି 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 ସରି। ଚା ପାଟି ଚା। ଏବେ ଆମ ସହିତ ଆସନ୍ତି ଭାଇଟା, ଆମର ସ୍କୁଟି ନେଇକି ଯିବେ, ତ ଆମେ ଟ୍ରେନରେ ଯିବୁ। ଆଉ ଆମେ ଚା ପିଇ ସାରିଲା ପରେ ଆମର ବେକାର ହେଲା, ସ୍କୁଟି ଯାଉଛି ଆମର, ସ୍କୁଟିରେ ଆଇଲୁ। ଏବେ ଆମେ ଯିବା ଆଉ ଟ୍ରେନକୁ, ତାପରେ ଟ୍ରେନରେ ଯିବା। ହଁ ନା ନାଇଁ ଭାଇ? ପଣ୍ଡା ଭାଇ ଆଜି ପାର୍ଟି ଦେବା ଆଉ ବ୍ଲଗରେ କହିବି ଆମେ କାହିଁକି ଯାଉଛୁ। ହଉ ହଉ, ଠିକ୍ ଅଛି। ତ ସିପନ ଭାଇଙ୍କର ବାହାଘର ଠିକ୍ ହେଇଛି, ଆମେ ଯାଉଛୁ ସେଥିପାଇଁ। ମେନ୍ ସିକ୍ରେଟ୍ ମୁଁ ତୁମକୁ ରିଭିଲ୍ କରିଦେଲି, ମେନ୍ ସିକ୍ରେଟ୍ ରିଭିଲ୍ କରିଦେଲି ସିପନ ଭାଇର। ତାଙ୍କର ବାହାଘର ଠିକ୍ ହେଇଛି, ଆମେ ଯାଉଛୁ। ହଁ ନା ନାଇଁ? ଏଙ୍ଗେଜମେଣ୍ଟ ଅଛି, ତୁମକୁ ଦେଖାଇବି ଆଗରେ।
ସରପ୍ରାଇଜ।
ନାଇଁ କି ସରପ୍ରାଇଜ୍। ତ ଏବେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଆମର, ଆଗକୁ ଯିବା ଆଉ ବହୁତ ଏନ୍ଜୟ କରିବା। ମୋର ତ ପୁରା ଧାଜିଆ ଉଠି ଯାଇଛି ପୁରା। ଚଳିବ, ହେମିତି ବି କିଏ ଦେଖିବ ଆମେ ସିଙ୍ଗଲ ଲୋକମାନଙ୍କୁ, ସିଙ୍ଗଲ ଲଣ୍ଡେ।
ଫାଇନାଲି ଆମର ଟ୍ରେନ୍ଟା ଆସିଗଲା। ଭାଇଟା ରେଡ଼ି ହେଉଛି, ବାହାରିବ ଏବେ ଆମେ। ଆଉ ଚାଲ ଚାଲ, ଆସିଲା। ସାଉଣ୍ଡ ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣ,
मौत का ସାଉଣ୍ଡ, मौत का ସାଉଣ୍ଡ। କେପଟେ ଆମର? ହଉ ହଉ। ଦେଖିପାରିବେ। ଗାଇସ୍, ଏବେ ଆମେ ସିଟ୍ରେ ଅଛୁ। ଏଇଟା ଆମ ଛୋଟ ଭାଇଟା ଆମର ପାର୍ଟନର ହେଇଛି ଆଉ ସାଇଡ଼୍ରେ ବସିଛି। ତ ଏଇଟା ଆମ ଭାଇ, ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେଇସାରିଛି। ତ ଏବେ ଗଲା ନା ଚାଲିଲାଣି। ବାଏ ବାଏ ଭୁବନେଶ୍ୱର। ତ ଦେଖାହେବା ଆଉ। ଗାଇସ୍, ଏବେ ଆମେ କୁଆଡ଼େ ପହଞ୍ଚିଲୁ? ଢେଙ୍କାନାଳ ପହଞ୍ଚିଲୁ। ତ ଆଉ ବହୁତ ଲମ୍ବା।
ଫାଷ୍ଟ
ଫାଷ୍ଟ ଅଛି, ଆଉ କେତେଟା ଅଛି? ଆଉ ବହୁତ ଅଛି ୟାର। ତ ଶୋଇ ଶୋଇ ହାଲତ ଖରାପ ହେଉଛି। ହଉ ହଉ, ଭାଇର ଏଙ୍ଗେଜମେଣ୍ଟ ପାଇଁ ଯାଉଛି ନା, ଫୁଲ୍ ମସ୍ତି ହେବ। ସରପ୍ରାଇଜ୍ ଅଛି। ଆଉ ତ ଆଉ ଗୋଟେ କଥା କହିବାର ଥିଲା। ତ ମୋର ତ ଆଜି ଇଣ୍ଟରଭ୍ୟୁ ଥିଲା, ଆଉ ଏଣ୍ଟ୍ରାନ୍ସ ଆଉ ଇଣ୍ଟରଭ୍ୟୁ ଥିଲା ଦୁଇଟା। ତ ସେଇଟା କାଲି ମୁଁ ଶନିବାର କରିକି ସରାଇଦେଲି। ତ ସିଲେକ୍ଟ ହେଇଗଲି, କଲେଜର ଜଏନିଂ ହେଇସାରିଲା। ଫାର୍ଷ୍ଟ ଡେ କଲେଜଟା ବି ମୁଁ ଆଣିବି ଭିଡ଼ିଓଟା ବହୁତ ଜଲ୍ଦି। ତା ସହିତ ବହୁତ ଦିନ ହେଲା ମୁଁ ଟିକେ ଆକ୍ଟିଭ୍ ରହୁନି ୟୁଟ୍ୟୁବରେ, ଏତେ ଭଲ ଆସୁନି ଭିଡ଼ିଓ। ତ ଏବେଠୁ ମୁଁ ରେଗୁଲାର ଭିଡ଼ିଓଟା ଆଣିବି। ଆଉ ଗୋଟେ ମେନ୍, ମୁଁ କ'ଣ ଅର୍ଡ଼ର କରିଛି?
ସରପ୍ରାଇଜ ଅଛି।
ସରପ୍ରାଇଜ୍ ଅଛି, ଆଉ ଗୋଟେ ବ୍ଲଗ୍ରେ ଦେଖିବା। ଆଉ ସେଇଟା ଆକ୍ଚୁଆଲି ଫେକ୍ ନା ରିଅଲ୍ ଜାଣିନୁ, ଜଣା ପଡ଼ିଯିବ। ଆଉ ଯଦି ସରପ୍ରାଇଜ୍ ଅଛି ଆସିଲା କହିଲେ ଦେଖେଇବି, ଫେକ୍ ହେଲେ ବି ଦେଖେଇବି କ'ଣ ହେଇଥିଲା, କ'ଣ ଅର୍ଡ଼ର କରିଥିଲି, କ'ଣ ନାହିଁ। ମାତ୍ର ଅଛି। ଆଉ ମୋର ଗୋଟେ ଇଚ୍ଛା ଥିଲା, ମୋର ଡ୍ରିମ୍ ବି ଥିଲା। ଏତେ ଅଧିକ ବଜେଟ୍ ତ ଆମର କେବେ ମୁଁ ଆଣିନି, ମୋ ଲାଇଫ୍ରେ ବି ଆଣିନି, ଫାର୍ଷ୍ଟ ଟାଇମ୍ ଆଣୁଛି। ଦେଖିବା, ସେ ଯଦି ହେଲା ତାହେଲେ ତମକୁ ନେକ୍ସଟ ଭିଡ଼ିଓରେ ସିଓର ତମେ ଦେଖିବ। ଆଉ ତ ଆଗକୁ ଚାଲ। ବସି ବସି ବହୁତ ହାଲିଆ, କେତେ ବସିବୁ, ପିଛା ସବୁ ବଥା ହେଇଗଲାଣି ବସି ବସି। ତ ଫାଇନାଲ୍ ଆମେ ଟିକେ ବାହାରକୁ ଆଇଛୁ ମସ୍ତି କରିବା ପାଇଁ। ସିଫନ ଭାଇର ତ ଟିକେ ଅଧିକ ହେଇଯାଇଛି ନା, ତଳୁ ଗୁଲି ପକେଇଛନ୍ତି, ଗାଡ଼ି ଛାଡ଼ିଲେ ଜାଣିବ।
ଗାଡ଼ି
ମୁଁ ଏଠି ଓହ୍ଲେଇବା। ୟେସ୍, ଓହୋ, ବଟ ଏଇଠି ଭାଇ ଆଉ କେତେ ମିନିଟ୍ ଆମେ ଲାଗିବ ପହଞ୍ଚିବା ପାଇଁ?
ମିନିଟ୍ ନୁହେଁ, ଘଣ୍ଟା ଲାଗିବ।
ଘଣ୍ଟା? କେତେ ଘଣ୍ଟା?
ଆଉ 6-7 ମିନିଟ୍।
ଆଉ 6-7 ଘଣ୍ଟା ବସି ବସି ଯିବାକୁ ପଡ଼ିବ। ହବା ଟାଇଟ୍। ଗଲା ପରେ ସେଇଠି ଦେଖିବା। ଆମେ କେଉଁ ଜାଗା ଯାଉଛୁ?
ବଲାଙ୍ଗୀର।
ବଲାଙ୍ଗୀର। ଭାଇର ଆସିବ ଭାଉଜ ବଲାଙ୍ଗୀରରୁ, ବଲାଙ୍ଗୀର ସରପ୍ରାଇଜ ଭାଇଙ୍କର। ଦେଖିବା।
ବ୍ଲଗ୍ କରୁଛି କରୁଛି, ମୋ ସହିତ ଆଉ ଗୋଟେ ମିନି ବ୍ଲଗର ଅଛି, କିଏ ମୋର ପାର୍ଟନର, ତ ମୁଁ ଦେଖାଇଦେଲି ଫାର୍ଷ୍ଟରେ। ଏଇଠି ମିନି ବ୍ଲଗର। ତ ଇଏ ଆମ ସହିତ ଏଥର ଆଇବ ବ୍ଲଗ୍ରେ, ଆଉ ଆକୁ ଦେଖିବ।
ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଆଉ ଲାଷ୍ଟ ଟାଇମ୍ ବୋଧେ।
ଫାର୍ଷ୍ଟ ଟାଇମ୍, ଲାଷ୍ଟ ଟାଇମ୍। ଆଉ ତ ଏଇଠି ଆର ସବୁ ପୁରା ସେଟଅପ୍ ନେଇକି ଆଇଛି, ଫୁଲ୍ ସେଟଅପ୍।
ବନାଅ ଭାଇ, ପୁରା ବନାଅ, ଫୁଲ୍ ମଜା, ଫୁଲ୍ ମଜା। ଆରେ ଭାଇ, ଆମକୁ ଟିକେ ସବସ୍କ୍ରାଇବର ଦେଇଦିଅ।
ମୋର ସବସ୍କ୍ରାଇବର ନେଇଯାଅ, ନେଇଯାଅ, ପୁରା ନେଇଯାଅ, ଟାଣିକି ନେଇଯାଅ।
ମୋର ମୁଁ ରିସେଣ୍ଟଲି ଷ୍ଟାର୍ଟ କରିଛି।
ଇଏ ଏବେ ରିସେଣ୍ଟଲି ଷ୍ଟାର୍ଟ କରିଛି।
4 ସବସ୍କ୍ରାଇବର।
ସବସ୍କ୍ରାଇବର ଅଛି। ମୁଁ ଆର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, ଯାଇକି ସବସ୍କ୍ରାଇବ୍ କରିଦେବ। ଆଉ ମୋ ଭାଇର ଚ୍ୟାନେଲ୍ ଗ୍ରୋ କରିଦେବ, ମୋଠୁ ଅଧିକ ପଳେଇବ, 1 ମିଲିୟନ୍।
ଚ୍ୟାନେଲ୍
ତମକୁ ମିନି ବ୍ଲଗର କେମିତି ଲାଗିଲା, କମେଣ୍ଟ କର।
ମିନି ବ୍ଲଗର ସାଙ୍ଗରେ ଆଉ ମୁଁ ଗୋଟେ ଫଟୋଗ୍ରାଫର।
ହଁ, ଇଏ ଗୋଟେ ଫଟୋଗ୍ରାଫର ବି ଆଉ ମିନି ବ୍ଲଗର ବି। ଭାଇ ତ ଦୁଃଖିତରେ ଅଛି ଆଉ ଦୁଃଖରେ ଏମିତି ବ୍ରେକଅପ୍ ହେଲା ନା କଣ, ଏତେ ଦୁଃଖରେ?
ଲଙ୍ଗ ଜର୍ଣ୍ଣି।
ଲଙ୍ଗ ଜର୍ଣ୍ଣିଟା ମୋର ତ ହାବା ଟାଇଟ୍ ହେଉଛି। ବସି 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 ହାଲତ ଖରାପ ଭାଇ। ବାଥରୁମ୍ ଯାଇଥିଲି, ମାନେ ନେଇପାରିବନି ତ ଯୋଉ ରେଟ୍ରେ ଥିଲା। ମୁଁ ପୁରା ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ, ଆଉଟ୍ ମାନେ ପୁରା ମୋ ମାଇଣ୍ଡ ପୁରା ଇଏ ହେଇଯାଇଥିଲା, ବ୍ଲକ୍ ହେଇଯାଇଥିଲା।
ସିଷ୍ଟମ।
ସିଷ୍ଟମ ମାନେ ସିଷ୍ଟମ କାମ କରୁଥିଲା।
ସିଷ୍ଟମ ହ୍ୟାଙ୍ଗ।
ହ୍ୟାଙ୍ଗ ହେଇଯାଇଥିଲା ତାହେଲେ ସ୍ପାନ୍ଟା।
ସିଷ୍ଟମ ଟ୍ରାଫିକ୍ ହେଇଗଲା।
ଚାଲ ଦେଖିବା। ଆଜି ଆମେ କେତେବେଳେ ପହଞ୍ଚିବା ଆମେ?
2ଟା ପାଖାପାଖି।
ତ ଏବେ ସକାଳେ ଆମେ ବାହାରିଲୁ, ସକାଳେ 6ଟାରେ ବାହାରିଲୁ, ଆମେ 2ଟାରେ ପହଞ୍ଚିବୁ। 2ଟାରେ ପହଞ୍ଚିବୁ, ଘରକୁ କେତେବେଳେ ପହଞ୍ଚିବା ଆମେ? ରାତି ହେଇଯିବ। ଆମେ ଯାଇକି ଏବେ ଯାଇକି ଗୋଟେ ଷ୍ଟେସନରେ 1ଟାରେ ପହଞ୍ଚିବା। 1ଟାରେ ପହଞ୍ଚିକି ସେଇଠି ରେଷ୍ଟ କରିବା 3 ଘଣ୍ଟା। 3 ଘଣ୍ଟା ରେଷ୍ଟ କରି ସାରିଲା ପରେ ଆମେ ଯାଇକି ଘରେ ପହଞ୍ଚିବୁ ରାତି 8ଟାରେ।
ମାନେ ଆଉ ଗୋଟେ
ଆଉ ଗୋଟେ ଟ୍ରେନ୍ ଧରିବୁ। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଭାଇ ସହିତ ଫାର୍ଷ୍ଟ ଟାଇମ୍ ଯାଉଛି, ମାତ୍ର ଦୁଇ ଦୁଇଟା ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ୁଛି ନା, ଫୁଲ୍
ଡାଇରେକ୍ଟ ଟ୍ରେନ୍ ଯେ ୱେଟିଂ ଥିଲା ତ କଣ କରିବି?
ଓକେ, ଚଳିବ ଗାଇସ୍। ତ ଏମିତି ପଳେଇବା। ଆଉ ଫାଇନାଲି ଆମର ମିନି ବ୍ଲଗର ଯାଉଛି, ପଳେଇଲା। ଆଉ ଏଇଠି ଓହ୍ଲିଲା ଆମର ମିନି ବ୍ଲଗର।
ହଉ, ରହିଲି, କଲ୍ କରିବି। ହଉ mini blogger, Tata.
Tata Tata, bye bye. 12ଟା ବାଜିଲାଣି, ଶୋଇକି ଉଠିଛି, ପୁରା ମୋର ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଇଛି। ଏଇଟା ଆମେ ଖାଉଛୁ, ବାହାରେ ବହୁତ ପବନ ହଉଛି ଆଉ ବହୁତ ସ୍ପିଡରେ ଯାଉଛି ଗାଡ଼ି, ଗାଡ଼ି ନାଇଁ, ସରି, ଟ୍ରେନ୍ ଯାଉଛି। ପୁରା ଖାଲି, ପୁରା ଖାଲି। ଖାଲି ଆମକୁ ପାଇବ। ଲାଷ୍ଟ ଷ୍ଟେସନ ଆସୁଛି, ଆମେ ବୁଲିବୁ, ଖାଲି ଆମେ ଅଛୁ, ଆଉ କେହି ନାହାନ୍ତି। ପୁରା ଟ୍ରେନ୍ ଖାଲି ଅଛି। ଖାଇଦେବେ ଆଉ। ଗାଇସ୍, ଆମେ ଫାଇନାଲି ଏବେ ପହଞ୍ଚି ସାରିଛୁ। ଭାଇର ମୋର ପହଞ୍ଚି ସାରିଲୁ।
ବଲାଙ୍ଗୀର, ବଲାଙ୍ଗୀର।
ବଲାଙ୍ଗୀର ପହଞ୍ଚିଲୁ। ତ ବଲାଙ୍ଗୀର ଏବେ ଲଞ୍ଚଟା କରିବୁ। ଲଞ୍ଚ କରି ସାରିଲା ପରେ ଆମେ ଆଉ ଗୋଟେ ଟ୍ରେନ୍ ଧରିକି ଯିବୁ ଘରକୁ। ତାପରେ ଜର୍ଣ୍ଣି ଷ୍ଟାର୍ଟ ହେବ କାଲି, ତମେ ଦେଖିବ। ତ ଏବେ ଖାଇବା ପାଇଁ ଯିବୁ, ଖାଇବା ଜାଗାରେ ଦେଖାବା। ଆଉ ଲେଟ୍ ନ କରିବି, ବହୁତ ଭୋକ ଲାଗୁଛି ୟାର। ସକାଳୁ 6ଟାରୁ ବସିକି ଅଛୁ ଅଛୁ ଅଛୁ, ପୁରା ହାଲତ ଖରାପ। ତ ଲାଷ୍ଟ ଖାଇସାରିଲା ପରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ମାନେ ବିଲିଭ୍ କରନି ଗାଇସ୍, ମାନେ ଏମିତି ବିରିୟାନୀ ଥିଲା।
150 ଟଙ୍କା ନେଲା ପଛେ।
ମାନେ ଯୋଉ ଚିକେନ ପକୋଡ଼ା ସିଷ୍ଟମ, ବଡ଼େ ବଡ଼େ ଛୋଟ ଛୋଟ ପିସ୍, ଦୁଇଟା ପିସ୍ ନହେଲେ ତିନିଟା ପିସ୍।
ପଲଉରେ ପକେଇ ଦେଇଥିଲା ଚିକେନ ତିନିଟା ପିସ୍।
ତାର ବିରିୟାନୀ।
ତାର ଗ୍ରାଭି ଟିକେ ଆଉ।
ତାର ବିରିୟାନୀ ହେଇଯାଇଥିଲା।
ବିରିୟାନୀ ହେଇଗଲା ସେଇଟା ଆଉ।
ଭାଇ, କ'ଣ କରିବା, ଲାଇଫରେ କେବେ କୁଆଡ଼େ ଯିବ ଜାଣିନଥିବ, ବିରିୟାନୀ ଖାଇବନି ଗାଇସ୍, ନର୍ମାଲ ଭାତ।
ତେଲୁଗୁ ଏରିଆ ଏରିଆ ଯିବ, ବିରିୟାନୀ ଖାଇବ, କିନ୍ତୁ ଏଇ ଯୋଉ ଗାଁ ଏରିଆ ଯେମିତି ବଲାଙ୍ଗୀର, ତିତଲାଗଡ଼, ସମ୍ବଲପୁର, ଏଗୁଡ଼ାରେ ଚିଲ୍ଲର ବିରିୟାନୀ ଖାଅନି।
ନର୍ମାଲ ଇଏ କର, ନର୍ମାଲ ଭାତ ଖାଇଦିଅ, ପଇସା ଉଠିଯିବ।
ହଁ।
ତ ଗାଇସ୍, ଏବେ ଆମେ ଖାଇସାରିଲୁ, ଏବେ ଆଉ ଗୋଟେ ଟ୍ରେନ୍ ଧରିବୁ, ତ ଆଉ ଗୋଟେ ବ୍ଲଗରେ ଦେଖାବା। ତ ସେଥିପାଇଁ stay happy, stay healthy. Channel ଯଦି ନୂଆ ଅଛ ଗଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଆଉ ସମସ୍ତେ ବଢି ଚାଲ, ଗ୍ରୋ।
ବଢ଼ି ଚାଲ ଆଗକୁ, ଆମକୁ ବି ବଢ଼େଇକି ନିଅ, ସବସ୍କ୍ରାଇବ୍ ଟିକେ ଗ୍ରୋ କରିଦିଅ ଆମର। ତ ରଖୁଛି, ବାଏ, ଲଭ୍ you all.